ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ସାହାଯ୍ୟର ହାତ ବଢାଇଲେ ଶ୍ରୀଦ୍ଧେଶ୍ବର ଷ୍ଟେସନାରୀ ବଣିକ ସଂଘ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ଗଠିତ ହୋଇଥିବା ସିଦ୍ଧେଶ୍ୱର ଷ୍ଟେସନାରୀ ବଣିକ ସଂଘ ତରଫରୁ କର୍କଟ ରୋଗରେ ପୀଡ଼ିତ ବଣିକ ସଂଘର ଜଣେ ସଦସ୍ୟ କୃଷ୍ଣଚନ୍ଦ୍ର ସାହୁଙ୍କ ସାନ ଭାଇ ହରିଚନ୍ଦ୍ର ସାହୁଙ୍କ ଆରୋଗ୍ୟ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେ ଦୀର୍ଘ ଦିନଧରି କର୍କଟ ରୋଗରେ ପୀଡ଼ିତ ହୋଇ କଲିକତାର ଏକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଚିକିତ୍ସା ନିମନ୍ତେ ପରିବାର ଲୋକେ ବହୁ ଅର୍ଥ ଖର୍ଚ୍ଚ କରି ସାରିଲେଣି ଏବଂ ଆଗକୁ ଅର୍ଥର ଆହୁରି ଆବଶ୍ୟକତା ଥିବା ବେଳେ ତାଙ୍କ ପରିବାର ଲୋକେ ନିରାଶ ହୋଇ ଭାଙ୍ଗି ପଡ଼ିଥିଲେ। ଏହି ଖବର ସଂଘ ପକ୍ଷରୁ ଜାଣିବା ପରେ ସଂଘର କର୍ମକର୍ତ୍ତାମାନେ କୃଷ୍ଣଚନ୍ଦ୍ର ସାହୁଙ୍କ ସାନ ଭାଇର ଚିକିତ୍ସା ନିମନ୍ତେ 40,000 ଟଙ୍କା ଆର୍ଥିକ ସହାୟତା ରାଶି କୃଷ୍ଣଚନ୍ଦ୍ର ସାହୁଙ୍କୁ ପ୍ରଦାନ କରିଛନ୍ତି। ସଂଘର ଉପସଭାପତି ସପ୍ନେଶ୍ବର ପାତ୍ର ଓ ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ପ୍ରଧାନ ଏହି ବିଷୟ ନେଇ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଜଣାଇବା ପରେ ବିଧାୟକ ସମସ୍ତ ସାହାଯ୍ୟ ଓ ସହଯୋଗ ସରକାରୀ ସ୍ତରରେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସହାୟତା କାର୍ଯ୍ୟକ୍ରମରେ ସଂଘ ଉପସଭାପତି ସପ୍ନେଶ୍ବର ପାତ୍ର, ସମ୍ପାଦକ ହିନ ସ୍ବାଇଁ, କୋଷାଧ୍ୟକ୍ଷ ମନୋଜ ବେହେରା ଏବଂ ସଂଘର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ।